ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ନମ୍ବର 34। ଆଚାର୍ଯ୍ୟः ପିତରः ପୁତ୍ରାସ୍ତଥୈବ ଚ ପିତାମହ ମାତୁଳः ଶ୍ୱଶୁରः ପୌତ୍ରାः ଶ୍ୟାଳାः ସମ୍ବନ୍ଧିନସ୍ତଥା। ଶ୍ଲୋକ ନମ୍ବର 35, 35। ଏତନ୍ନ ହନ୍ତୁମିଚ୍ଛାମି ଘ୍ନତୋऽପି ମଧୁସୂଦନ ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୋଃ କିं ନୁ ମହୀକୃତେ। ଏହି ଶ୍ଲୋକ ଦୁଇଟିର ଅର୍ଥ ଏହିପରି ଯେ ଆଚାର୍ଯ୍ୟ ମାନେ ଗୁରୁ, ପିତା, ପୁତ୍ର ଏବଂ ସେହିପରି ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା, ଅନ୍ୟ ସମସ୍ତ ସମ୍ବନ୍ଧୀୟ ଲୋକେ ମୋତେ ପ୍ରହାର କଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ ବୋଲି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଏବଂ ସେ ଆହୁରି ମଧ୍ୟ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ହେ ମଧୁସୂଦନ, ଏହି ସାମାନ୍ୟ ପୃଥିବୀ ପାଇଁ ମୁଁ ଏମାନଙ୍କୁ ମାରିବି କି? ମୋତେ ତ୍ରିଲୋକର ରାଜ୍ୟ ମିଳିଲେ ବି ମୁଁ ଏମାନଙ୍କୁ ମାରିବା ପାଇଁ ଚାହୁଁନାହିଁ। କରୁଣ ହୃଦୟଯୁକ୍ତ ଅର୍ଜୁନ ଦୁଃଖରେ ଭାଙ୍ଗିପଡ଼ି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ହେ ପ୍ରଭୁ, ମୁଁ ମୋର ଏତେ ଆତ୍ମୀୟ ସ୍ୱଜନ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, କେବଳ ଏଇ ପୃଥିବୀ ପୃଷ୍ଠରେ ଜାଗା ଖଣ୍ଡିଏ ପାଇଁ ସେମାନଙ୍କୁ ବଧ କରିବି? ତେବେ ମୋର ମନୁଷ୍ୟ ଜନ୍ମ ତ ବୃଥା ଯିବ। ଏହା କରି ମୁଁ ନା ପୁଣ୍ୟ ଅର୍ଜନ କରିପାରିବି ନା କିଛି ଭଲ କାମ କରିପାରିବି। ଯଦି ମୁଁ ଏହା କରିକି ରାଜ୍ୟ ଭୋଗ ବି କଲି, ମୁଁ କାହାକୁ ନେଇକି ଏ ରାଜ୍ୟ ଭୋଗ କରିବି? କେତେ ଦୁଃଖଦ ହେଇପଡ଼ିବ ମୋ ଭବିଷ୍ୟତ ମୋ ପାଇଁ। ଏହା ଭାବି ଅର୍ଜୁନ ଚିନ୍ତିତ ହୋଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ନିଜ ଦୁଃଖ ଜଣାଇଛନ୍ତି। ପ୍ରତ୍ୟହ ଶ୍ରୀମଦ୍ ଭଗବତ ଗୀତାର ପଠନ ଏବଂ ଶ୍ରବଣ କରନ୍ତୁ ଏବଂ ଭଗବତ ଗୀତାର ପ୍ରତିଟି ଉପଦେଶକୁ ନିଜ ଜୀବନରେ ଉପଯୋଗ କରି ଜୀବନକୁ ସରଳ, ସୁନ୍ଦର ଏବଂ ସୁଖମୟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ।